ବିଷାକ୍ତ ଭୋଜି ଖାଇ 4 ମୃତ, 17 ଗୁରୁତର। ଦଶାହ ଭୋଜି ଖାଇବା ପରେ ବିଷାକ୍ତ ଖାଦ୍ୟ ପ୍ରଭାବରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣରୁ ଅଧିକ ଲୋକ ଘଟଣାସ୍ଥଳରେ ଆକ୍ରାନ୍ତ ହୋଇଛନ୍ତି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ନୁଆଡିହି ଗାଁରେ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ନୁଆଡିହି ଗାଁରେ ଆୟୋଜିତ ଏକ ଦଶାହ ଭୋଜିରେ ଯୋଗ ଦେଇଥିବା ଲୋକମାନେ ଭୋଜନ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। କିଛି ସମୟ ପରେ ବାନ୍ତି, ପେଟ ଯନ୍ତ୍ରଣା ଓ ଅସୁସ୍ଥତା ବଢ଼ିବା ପରେ ଆକ୍ରାନ୍ତମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ନୁଆଡିହି ଗାଁର 2 ଜଣ ଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଅତାବିରା ଅଞ୍ଚଳର ସୁନାଖାଏନ ଗାଁର ଜଣେ ମହିଳା ମଧ୍ୟ ରହିଛନ୍ତି। ସେମାନେ ହେଲେ ଉଲ୍ଲାସ ଖଡ଼ିଆ ଓ ସୁକାନ୍ତି ଖଡ଼ିଆ। ପ୍ରାଥମିକ ତଦନ୍ତରୁ ଖାଦ୍ୟ ବିଷାକ୍ତ ହୋଇପଡ଼ିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ 17 ଜଣରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ କିଛିଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଝାରସୁଗୁଡ଼ା ଜିଲ୍ଲାର 4 ଜଣ ଗୁରୁତର ରୋଗୀଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ 23 ମାସର ଶିଶୁକନ୍ୟା ଓ ଜଣେ 11 ବର୍ଷର ନାବାଳିକା ମଧ୍ୟ ରହିଛନ୍ତି। ଖାଦ୍ୟରେ କେମିତି ବିଷକ୍ରିୟା ହେଲା ଓ କେଉଁ କାରଣରୁ ଏତେ ବଡ଼ ଘଟଣା ଘଟିଲା, ସେ ନେଇ ତଦନ୍ତ ଜାରି ରହିଛି।
ଡାଇରିଆ ବ୍ୟାପିଛି। ଆମର ତଦନ୍ତରୁ ଜଣାପଡ଼ୁଛି କି
ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ମ୍ୟାଡ଼ାମ, ଆପଣଙ୍କର ଅଞ୍ଚଳରେ, ଆପଣଙ୍କର ୱାର୍ଡ଼ ନୂଆଡିହିରେ ହଇଜା ବ୍ୟାପିছে, ଆପଣ କାଣା କହିବା ଲାଗି ଚାହିଁବେ ଆଉ କାଣା ବାର୍ତ୍ତା ଦେବେ?
ଆମର ଏଇଟା 2-3 ଦିନ ହେବା ଏଇଟା ଆମର ଡାଇରିଆ ବ୍ୟାପିଛି। ଆମର ତଦନ୍ତରୁ ଜଣାପଡ଼ୁଛି କି ଆମର ଏଠାରେ ପାଖରେ ଗୋଟେ ଭୋଜି ହେଇଥିଲା। ତ ସେ ଭୋଜିରେ ଯାଇକିନା ସମସ୍ତେ ଖାଇଛନ୍ କିମ୍ବା କିଛି ପିଇଛନ୍, ପାନି ପିଇଛନ୍। ତ ସେନୁ ଲାଗୁଛେ କି ଆମର ବ୍ୟାପିଛେ କହିକିନା। ତ ଆମର ମେଡ଼ିକାଲ ଟିମ୍ ଆସିଛନ୍। ତ ସେ ତାଙ୍କେ ତାଙ୍କର ଯେନ୍ ଯେନ୍ ଘର ଆଫେକ୍ଟେଡ଼ ଅଛନ୍, ସେମାନଙ୍କର ଘର ଯାଇକିନା ଭିଜିଟ୍ କରିକିନା ତାଙ୍କେ ପଚରେଇକିନା ତାଙ୍କେ ଦେଖୁଛନ୍। ତ ଆଉ ତାଙ୍କେ ଆମର ORS ବି ଦଉଛନ୍, ଦରକାର ପଡ଼ିଲେ ମେଡ଼ିସିନ ବି ଦଉଛନ୍। ଆଉ ଯେନ୍ ଆଉ କିଛି ଆଉ ଦୁଇ ଲୋକ ଆମର ଡେଥ୍ କରିଛନ୍, ତ ସେମାନେ ବି ହେନ୍ତା ଆମେ ଭୋଜି ଖାଇଥିଲୁ କହୁଛନ୍। ଆଉ ଆମର୍ ପାଏନ୍ ଲାଗି ବି, ଆମର୍ ପାଏନ୍ ବି ଆମର୍ ଟେଷ୍ଟ କରୁଛନ୍। ତ ଆମର୍ ଜନା ନିହା ପଡ଼େ। ତ ଆମେ ମାନେ ତଥ୍ୟଟା ଜଣା ପଡ଼ିଲେ ଆମେ ଜାଣିପାରମା।
ଯେ ଘଟଣା ହେଇଛି ଆଜି ଆମର ଡାଇରିଆ ଫੈଲିଛି ବୋଲିକିରି, ଆପଣଙ୍କର କାଣା ଜଣାପଡ଼ୁଛି?
ଦେଖନ୍ତୁ, ଆମର ଯେନ୍ ତ ଦୁଇଟା ବି ଡେଥ୍ ହେଇଛେ, ସେଥିର୍ଲାଗି ଆମେ ଇନଭେଷ୍ଟିଗେସନ୍ ଏଇଟା ଯେନ୍ ଜାଗାରେ ବି ଠିଆ ହେଇଛୁ, ଆମେ ସେଇ ଡେଥ୍ ଯେ ଯାହାର ଘରେ ହେଇଛନ୍ ତାଙ୍କ ମାନେ ଘରେ ହିଁ ଠିଆ ହେଇଛୁ। ଆମେ ଟିକେ ସବୁଠୁ ସାମ୍ପୁଲ୍ କଲେକ୍ସନ୍ କରୁଛୁ। ପ୍ଲସ୍ ଆମର ଡିଜିଜ୍ କଣ୍ଟ୍ରୋଲ ମ୍ୟାଡ଼ାମ୍ ଆସୁଛନ୍ ଡିଷ୍ଟ୍ରିକ୍ଟରୁ, DPHO sir ଆସୁଛନ୍, CDMO sir ବି, ହାୟର ଅଥରିଟି ସବୁ ଆସୁଛନ୍ ଏଖେନ୍। ଆଉ ସେମାନେ ବି ଇନଭେଷ୍ଟିଗେଟ୍ କରିକିରି ମାଇକ୍ରୋବାୟୋଲୋଜି ସବୁ ଆସିଛନ୍ ସେମାନେ। ଆମେ ସାମ୍ପୁଲ୍ ୱାଟର କଲେକ୍ସନ୍ ଚାଲିଛେ। କିଛି ଦିନ ଆଗରୁ ଆମେ ଯେନ୍ଟା ଘଟଣା ଗୋଟେ ଶୁଣିକି ମିଳିଥିଲା କି ଆମର ଗୋଟେ ଜାଗାରେ 21 ତାରିଖରେ ଗୋଟେ ଶ୍ରାଦ୍ଧ ଘରଟେ ଥିଲା, ସେ ଜାଗାରେ ବି ଖାଇକରି ବହୁତ ଜଣ ଆକ୍ରାନ୍ତ ହେଇଛନ୍ ହେଇକରି। କିନ୍ତୁ ସେମାନେ ଯେନ୍ ପାଣିରେ ଆମର ମେନଲି କରାହେଇଛେ, ଯେନ୍ ପାଣିରେ ଆମର ମାନେ ରୋଷେଇ ହେଇଛେ, ସେ ପାଣିର ବି ମାନେ ଯେନ୍ ନଳକୂଅରୁ ଯାଇଥିଲା, ସେ ତାର ବି କଲେକ୍ସନ୍ ହେଇଛେ। ଆକ୍ଚୁଆଲି ଆମକୁ ତ ବହୁତ ଦୁଃଖ ଲାଗୁଛେ, ମାନେ ପାଖାପାଖି 28 ପେସେଣ୍ଟ ଆମର ଅଲରେଡ଼ି ହେମଗିର ହସ୍ପିଟାଲକେ ଯାଇଥିଲେ। ସେ ଭିତରୁ 10ଟା ଆମେ ରେଫର କରିଛୁ। ସେ ଭିତରୁ ବି ଦୁଇଟା ଡେଥ୍ ହେଇଛନ୍। ଗୋଟେ ଅଲରେଡ଼ି ବୁର୍ଲା ଡେଥ୍ ହେଇଛନ୍ ଯେନ୍ଟା ସୁନ୍ଦରଗଡ଼ ଯାଇକରି, ଆଉ ଗୋଟେ ଆମର ହେମଗିରରେ ହିଁ ଡେଥ୍ କରିଛନ୍। ତ ସେସବୁ ଜିନିଷ ଆମେ ଟିକେ ଡିଟେଲରେ ଆମେ ଟିକେ ଇନଭେଷ୍ଟିଗେଟ୍ କରିସାରିଲା ପରେ ଆମର ଯେନ୍ଟା ବି ରିପୋର୍ଟ ଆସୁଛେ, ସେ ବେସିସ୍ରେ ଆମର କେନ୍ ଟାଇପ୍ର ମାଇକ୍ରୋ ଅର୍ଗାନିଜମ୍ ଅଛନ୍ କି କାଣା, ସେଇଟା ଆମେ ଜାଣିପାରମା। ଆମର ଅଲରେଡ଼ି ରେକ୍ଟାଲ ସ୍ୱାବ୍ ବି କଲେକ୍ସନ୍ ଚାଲିଛେ। ସବୁ ପେସେଣ୍ଟ, ଯେତିକି ପେସେଣ୍ଟ ବି ଅଛନ୍ ଆମର ହେମଗିରରେ ତାଙ୍କର ବି, ପ୍ଲସ୍ ଗାଁରେ ବି ଯେତିକି ଅଛନ୍, ସେଇଟା ବି ଚାଲିଛେ। ଆମର ଡିଜିଜ୍ କଣ୍ଟ୍ରୋଲ ମ୍ୟାଡ଼ାମ୍ ଯେନ୍ ସୁନ୍ଦରଗଡ଼ରୁ ଆସିଛନ୍, ସେ ଘର ଘର ମାନେ ବୁଲିକି ବି ଆମେ ORS with ଦରକାର ପଡ଼ିଲେ ଆମେ ଡକ୍ସିସାଇକ୍ଲିନ୍ ବି ସେନେ ଷ୍ଟାର୍ଟ କରୁଛୁ। ଆଉ ଯିଏ ବି ଆମେ ଡିହାଇଡ୍ରେଟେଡ୍ ଲାଗୁଛେ ଯାହାକି, ଆମେ ଇମିଡ଼ିଏଟଲି ତାକେ ସେ ଜାଗାରେ ବି ଟ୍ରିଟମେଣ୍ଟ କରବାକେ ଚେଷ୍ଟା କରୁଛୁ, ଏୱାର କରୁଛୁ, ହାତକେ ସାନିଟାଇଜ୍ ରଖିବେ। ପୋଖରୀ ଅଲରେଡ଼ି କଣ୍ଟାମିନେଟେଡ୍ ଅଛେ, ଚାରିଟା ପୋଖରୀ ଅଛି ଏଇନା। ସେ କଣ୍ଟାମିନେଟେଡ୍ ୱାଟରକେ ଯେତେ ଦୂରେଇକି ରହିବେ ଏখাନ ଟିକେ ଠିକ୍ ରହିବା, କାହିଁକି ଗୋଟେ ଗୋଟେ ପୋଖରୀର ପାଣି 1 ଫୁଟରୁ 1.5 ଫୁଟ ଅଛି, ଯେନ୍ଟାକି ଆମର ତହସିଲଦାର ମ୍ୟାଡ଼ାମ୍, ଆମର BDO madam ସବୁ ଆସିଥିଲେ। ତ ସେଇ ହିସାବରେ ଆମେ ଯେତିକି ହେଇପାରିବ RWSSକୁ କହିକରି, BDO madam କହିକରି ଆମେ ଇମିଡ଼ିଏଟଲି ଯେତିକି ବି ନଳକୁଆଁ ରହୁଛେ, ଯେତିକି ବି କୂଅ ଓପେନ୍ ୱେଲ୍ ରହୁଛେ, ସମସ୍ତକୁ ମାନେ ଆମେ ଡିପ୍ ମାନେ ସାନିଟାଇଜେସନ୍ କରାଯିବା ସେଇଟା। ଆଉ ସେତିକି। ଆଉ ବାକି ସବୁ ଜିନିଷ ତ ଆମେ କହି ମାନେ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ବା। ଆମର ଅଥରିଟି ହିଁ ଆପଣଙ୍କୁ କହିପାରିବେ ଭଲସେ।